ମୋଦିଙ୍କ ପ୍ରହାର, ପାକିସ୍ତାନରେ ହାହାକାର। ସିନ୍ଧୁ ଚାପୁଡ଼ା, ପାଣି ପିଇବ ପାକିସ୍ତାନ। ହିନ୍ଦୁ ହତ୍ୟାର ବଦଲା ନେବ ସିନ୍ଧୁ। ପାକିସ୍ତାନକୁ ବନ୍ୟା ଭୟ। ପାକିସ୍ତାନ ମୁଜାଫରାବାଦରେ ଅଚାନକ ଆସିଲା ବନ୍ୟା। ଫଳରେ ସେଠାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଅଚାନକ ଝେଲମ ନଦୀରେ ବନ୍ୟା ଆସିଛି। ଏଥିଯୋଗୁଁ ପାକିସ୍ତାନରେ ସ୍ଥିତି ଅଣାୟତ୍ତ ହୋଇଯାଇଛି। ଏହାକୁ ନେଇ ଭାରତ ଉପରେ ଦୋଷ ଲଦୁଛି ପାକିସ୍ତାନୀ ଗଣମାଧ୍ୟମ। ବିନା ସୂଚନାରେ ଭାରତ ପାଣି ଛାଡ଼ିଥିବାର ଅଭିଯୋଗ କରିଛନ୍ତି। ମୁଜାଫରାବାଦରେ ଝେଲମ ନଦୀ ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। ମସଜିଦଗୁଡ଼ିକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ଚେତାବନୀ ଦିଆଯାଉଛି। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହ ସିନ୍ଧୁ ଜଳ ସନ୍ଧି ବାତିଲ କରିଛି ଭାରତ। ସୀମାପାର ଆତଙ୍କବାଦକୁ ପାକିସ୍ତାନ ସମର୍ଥନ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହି ନିଲମ୍ବନ ବଳବତ୍ତର ରହିବ ବୋଲି ଭାରତ ସରକାର ସଫା ସଫା ଶୁଣାଇ ଦେଇଛନ୍ତି। ପାକିସ୍ତାନ ଯେଭଳି ଭବିଷ୍ୟତରେ ବୁନ୍ଦାଏ ବି ସିନ୍ଧୁ ଜଳ ପାଇବ ନାହିଁ, ସେଥିପାଇଁ ତିନି ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେବ। ପାକିସ୍ତାନର 80% ଚାଷ ଜମି ସିନ୍ଧୁ ଉପରେ ନିର୍ଭର। ସିନ୍ଧୁ ନଦୀର 93% ଜଳ ଜଳସେଚନ ପାଇଁ ବ୍ୟବହାର ହୋଇଥାଏ। ପାକିସ୍ତାନରେ ଚାଷ ଏକ ପ୍ରକାର ଠପ୍ ହୋଇଯିବ। ପୁରା ଭୁଶୁଡ଼ିଯିବ ପାକିସ୍ତାନର ଅର୍ଥନୀତି। ସିନ୍ଧୁ ନଦୀ ଉପରେ କରାଚି, ମୁଲତାନ ଓ ଲାହୋରର ବାସିନ୍ଦା ନିର୍ଭର କରନ୍ତି। ତରବେଲା ମଙ୍ଗଲା ଜଳବିଦ୍ୟୁତ ପ୍ରକଳ୍ପ ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ। ବନ୍ଦ ହୋଇଯିବ ପାକିସ୍ତାନର ବିଦ୍ୟୁତ ଉତ୍ପାଦନ। ଅନ୍ଧାର ହୋଇଯିବ ପାକିସ୍ତାନର ଅନେକ ଅଞ୍ଚଳ। ପ୍ରଭାବିତ ହେବ ପାକିସ୍ତାନର ଶିଳ୍ପ ଓ ବ୍ୟବସାୟ।
We have to do it. We have declared Pakistan an enemy, is an enemy. So what we do with Indus water is nothing to do with Bilawal Bhutto. And moreover, Bilawal Bhutto must know that the blood which he is talking of will flow. Whose blood? He's forgotten his father was hung by these very people and his blood flew. What about that? So Bilawal Bhutto must become very careful. Being a politician is not enough. He has to use his brains and not make these statements just to prove that he is also politically very active. That will be counterproductive for him.
आप देखिए कि तीन जो नदियां हैं, इंडस, चेनाब और झेलम, ये पानी भारत से ही आता है, पाकिस्तान को जाता है। और अगर किसी भी तरह से थोड़ी सा भी पानी कम होता है, डायरेक्ट इसका असर पाकिस्तान पर पड़ता है। तो एक तो पानी की ज़रूरत 80% जो निर्भरता है, उसके साथ साथ एग्रीकल्चर और इलेक्ट्रिसिटी, तो ये पूरी तरह से सिर्फ एक ही इस ऐलान से पूरी कमर टूट सकती है पाकिस्तान की।
ଆମର ପୂର୍ବସୂରୀମାନେ ବୁଝେଇଥିଲେ ସିନ୍ଧୁ ନଦୀର ଗୁରୁତ୍ୱ। ସେଥିପାଇଁ ଜାତୀୟ ସଙ୍ଗୀତରେ ବିଭିନ୍ନ ରାଜ୍ୟର ନାଁ ସହ ସିନ୍ଧୁର ନାଁ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ପାକିସ୍ତାନ ଏବେ ସିନ୍ଧୁ ଉପରେ ନିଜର ଅଧିକାର ଜାହିର କରିବାକୁ ହୀନ ପ୍ରୟାସ ଚଳାଇଛି। ଭାରତ ଏହାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ଆତଙ୍କୀ ସ୍ଥାନ ଉପରେ କଟକଣା ଲଗାଇ ହିନ୍ଦୁ ହତ୍ୟାର ବଦଲା ନେବ Bharat. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।